ପୁରା ଜଙ୍ଗଲ ହିଁ ଜଙ୍ଗଲ, କେବଳ କାଜୁ ଗଛ ଛଡ଼ା ଏଠି ଆଉ କିଛି ମିଳିବନି। ଏ ଭଗବାନ, ଆଉ ଟିକେ ସନ୍ଧ୍ୟା ହେଲେ କେତେ ପ୍ରକାର ପଶୁ ବାହାରିବେ ଏଇଠି। ଦେଖନ୍ତୁ, ସେପଟେ ସୂର୍ଯ୍ୟ ବି ଅସ୍ତ ହେଇଗଲେଣି ପୁରା। ଓ ଥକାରେ ମୁଁ ପୁରା ଦୌଡ଼ିଛି। ଚାଲ, ଦୌଡ଼ ଦୌଡ଼। Hey guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭିଡ଼ିଓରେ। ତ ବହୁତ ଥକି ଯାଇଛି, ଦେଖେଇଦେବି ମୁଁ କେଉଁଠି କେଉଁଠି ପୁରା ଦୌଡ଼ିକି ଆସିଛି। ଆଉ ଦେଖିପାରୁଥିବେ, ଚାରିଆଡ଼େ କେବଳ ଗଛ ହିଁ ଗଛ, କିଛି ନାହିଁ, ନା ଘର ନା ଲୋକ, କେହି ନାହାନ୍ତି। କେବଳ ଆଗରେ ଅଛନ୍ତି ମୋ ମା ଆଉ ମୋ ପୁତୁରା, ଆମ ଆୟୁଷ। ତ ମୁଁ ଦେଖେଇବି, ଯାଉଛୁ ମୋ ଦିଦିର ଝିଅକୁ ଆଣିବା ପାଇଁ। ତ ଯେହେତୁ ତାଙ୍କର ପାଖ ଗାଁ, ସେଥିପାଇଁ ଆମେ ଚାଲିକି ପଳାଉଛୁ। ତ ଦେଖିପାରୁଥିବେ ଏମିତି କିଛି ଭିଉ। ଭଗବାନ, ସେମାନେ ଯାଇକି କେତେ ଦୂରିଆରେ ହେଲେଣି, ମୁଁ ଭିଡ଼ିଓ ବନେଇବି ବୋଲି ଏତେ ପଛରେ ରହିଯାଇଛି। ଚାରିଆଡ଼ର ଦୃଶ୍ୟ ଦେଖନ୍ତୁ, ପୁରା ଗଛ ହିଁ ଗଛ, ଗଛ ହିଁ ଗଛ, ଆଉ କିଛି ନାହିଁ। ପୁରା ଗଛ, ଖାଲି କାଜୁ ଗଛ। ଲୋକ ବି ଦେଖିପାରୁନଥିବେ ଆପଣମାନେ। ମୋତେ ତ ଦେଖାଯାଉନି, ଆପଣମାନଙ୍କୁ କ'ଣ ଦେଖାଯିବ? ଏତେ ଦୂରରେ ଯାଇକି ଅଛନ୍ତି ଦେଖନ୍ତୁ। ମୁଁ ପଛରେ ରହିଯାଇଛି ଭିଡ଼ିଓ ବନଉଛି ବୋଲି ମା ମୋତେ ପାଟି କରୁଛି, କେତେ ପଛରେ ଅଛୁ, ଜଲ୍ଦି ଜଲ୍ଦି ଆ କହୁଛି। ମୁଁ ଟିକେ ଦୌଡ଼ି ଦୌଡ଼ି ଯାଏ। ଭଗବାନ। ଏବେ ଟିକେ ଦିଦିକୁ ଫୋନ୍ କରିବି, ଦେଖିବା ସେ କେତେ ଦୂର ପହଞ୍ଚିଲାଣି। ସିଏ ଅଧା ରାସ୍ତାକୁ ଆସିଥିବ, ଆମେ ଅଧା ରାସ୍ତାକୁ ଯାଉଛୁ, ତାକୁ ନେଇକି ଆସିବ। ହଁ, ଯାଉଛି, ଆୟୁଷ ଡାକିଲାଣି। ବହୁତ ଦୂର ଆସିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ପୋଖରୀଟେ ଅଛି, ବହୁତ ସୁନ୍ଦର। ବର୍ଷାରେ ଏବେ ପାଣି ବି ଫୁଲ୍ ହେଇଯାଇଛି।
Know that they fly, know that they ride or die. Why they wanna move like that? Where you want gone? Why you want act like
ଏବେ ଦେଖିପାରୁଥିବେ, ସୂର୍ଯ୍ୟ ପୁରା ସୁନ୍ଦର ଭାବରେ ଦେଖାଯାଉଛନ୍ତି। ସେପଟେ ପୁରା ବର୍ଷା ଉଠେଇଲାଣି, କଳା ମେଘ ପୁରା ଆସିଲାଣି। ଆମେ ରିଟର୍ଣ୍ଣ ହେବୁ ବେଳକୁ ବୋଧେ ମେ ବି ବର୍ଷା ଆସିଯାଇଥିବ। ତ ଏଇଠି ଦେଖିପାରୁଥିବେ, ଗୋଟେ ଧଳାର ମନ୍ଦିର ଅଛି, କେତେ ସୁନ୍ଦର ଶିବ ମନ୍ଦିର, ଭିଉ ମସ୍ତ ଆସୁଛି। ଆକାଶରେ ଚଢ଼େଇ ମାନେ ଉଡ଼ୁଛନ୍ତି, ୱାଓ। ସେପଟେ କଳା ମେଘ ଆସିଲାଣି, ଏପଟେ ଚଢ଼େଇ। ସୁଦଶିଆ ଆଉ ଚିଣ୍ଟୁ ଆସିଲେଣି ତା ବୋଉ ସହିତ। ତା ଆଈକୁ ଦେଖିକି ବହୁତ ଖୁସି, ଏପଟେ ଯାଉଛନ୍ତି। ୱାଓ, ମିଳନ ଏବେ ମସ୍ତ। ପାଟି କରୁଛି ଚିଣ୍ଟୁ। ହଁ, ଜଲ୍ଦି ଜଲ୍ଦି ଯିବା, ପାଟି କରୁଛି ଚିଣ୍ଟୁ। ଦିଦି ଏବେ ମା ସହିତ କଥା ହଉଛନ୍ତି। ହଁ, ସୁଦଶିଆର ବେଡିଂ ବସ୍ତ୍ର ଦେଇଦେଲେ ବ୍ୟାଗଟା, ସେ ଟେକି ଟେକି ଆଣିଲେଣି ମାମା।
ଦୌଡ଼ି କରି ଖାଲି।
ସେ ଆସୁଛି, ଆସ ଆସ।
ଜଲଦି ଆସ, ସାଇଲେଣ୍ଟ ହେଲା, ସାଇଲେଣ୍ଟ। ଜଲଦି ଆସ।
ସେମାନେ ଦୁଇ ଜଣ ଦୌଡ଼ିକି ଗଲେଣି, ମତେ ବ୍ୟାଗ ଧରେଇ ଦେଇଛି ଚିଣ୍ଟୁ। ଧୀରେ ରେ। ବହୁତ ମାନେ ମେହନତ ପଡ଼ିଲା, ଦୌଡ଼ିକି ଆସିଲୁ ଯେହେତୁ। ଇଏ ହେଉଛି ଆମ ଗାଁ ଫିଲ୍ଡ। ୱାହ, ବହୁତ ଥକା ଲାଗିଲା, ଦୌଡ଼ିକି ଆସିଲୁ ପୁରା। ଇଆଡ଼େ ଲାଇଟିଂ ହେଉଛି, ବର୍ଷା ଉଠେଇଛି, ଆବାଜ ବି ଶୁଣିପାରୁଥିବେ ବୋଧେ। ଓ, ପୁରା ଝାଳରେ କ'ଣ ହେଇଗଲି। ଓହୋ, ଯାହା ହଉ ପହଞ୍ଚିଗଲୁ ଆମେ ଆମ ଗାଁରେ। ଆଉ ଗୋଟେ ଖାଲି ସ୍କୁଲ ପଡ଼ିଆ କ୍ରସ୍ କଲେ ଆମ ଘରେ ପହଞ୍ଚିବୁ। ତ ସ୍କୁଲ ପଡ଼ିଆରେ ବହୁତ ସାରା ପିଲା ଏବେ କ୍ରିକେଟ୍ ଖେଳୁଥିବେ, ତ ସେଠି ତ ମୁଁ ଦେଖେଇ ପାରିବିନି, କ'ଣ ପାଇଁ ନା ମୋତେ ଲାଜ ଲାଗିବ। ଏମିତି ସିନା ମୁଁ ବନେଇ ଦେଉଛି। ତ ନିହାତି ଭାବରେ ଯଦି ଆପଣମାନେ ସପୋର୍ଟ କରିବେ, ତ ଯେତେବେଳେ ବଡ଼ ୟୁଟ୍ୟୁବର ହେଇଯିବି, ନିହାତି ଭାବରେ ମୋତେ ମାନେ ଲୋକମାନଙ୍କ ସାମ୍ନାରେ ବି ଭିଡ଼ିଓ ବନେଇବା ପାଇଁ ଆଉ ଲାଜ ବି ଲାଗିବନି। ତ ନିହାତି ଭାବରେ ମୁଁ ବନେଇବି ଆଉ ଦେଖେଇବି। ତ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଏତେ ଥକାରେ ମାନେ ଦୌଡ଼ିକି ଆସିଛି ଯେହେତୁ କଥା ଗୁଡ଼ା ବି ଠିକ୍ସେ ବାହାରୁନି ତଣ୍ଟିରୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହିଲି।